ନାରାୟଣୀ। ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ତଥା ଆମର ସମ୍ମାନିତ ସମସ୍ତ ଅତିଥି ତଥା ଆମ ଏହି ପାପକ୍ଷୟ ଲୋକ ମହୋତ୍ସବର ସଭାପତି, ସମ୍ପାଦକ ତଥା ସମସ୍ତ ସଦସ୍ୟ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଉ ବିନିକା ଅଞ୍ଚଳରୁ ଆସିଥିବା ସମସ୍ତ ମା ଭଉଣୀ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ଖୁସି ଲାଗୁଛି ଯେ ଆମର ବିନିକା ଅଞ୍ଚଳରେ ଗୋଟେ ପାପକ୍ଷୟ ଲୋକ ମହୋତ୍ସବ ହଉଛେ। ବିନିକା ବୋଇଲେ ଲୋକ ଜାନସନ୍ ଯେ କଳା ସଂସ୍କୃତିର ସହର, ଯେନ୍ ସହରେ ଆମର କଂସାରୀପଡ଼ାରେ ହଉଛେ ଗୋକୁଳାଷ୍ଟମୀ, ଜୁହ୍ନାପଡ଼ାରେ ହଉଛେ ଅକୁର ଗମନ, ଆମର ଉଲ୍ଲେରେ ହଉଛେ ରାମଲୀଳା। ଇ ତିନିଟାକେ ଦେଖିଦେଲେ, ଏ ତିନିଟା ନାଁ ଶୁଣିଦେଲେ ଲୋକ ଜାନସନ୍ ଇଟା ହଉଛେ ବିନିକା ସହର ବୋଲିକରି। ପାପକ୍ଷୟ ଚର୍ଦା ଇଟା ବି ଆମର ଓଡ଼ିଶାର ଅନ୍ୟତମ ଆମର ତୀର୍ଥ ଜାଗା। ଆଉ ଆମର ବିନିକା ବହୁତ ଜିନିଷ ଅଛେ ଯେ ତାର ନାଁ ହଉଛେ ଆମର ସ୍ୱର୍ଗତ ଅଟଲ ଆଜ୍ଞା ତଥା ଶହୀଦ ଗୁରୁବାରୀ ମେହେର। ଆମେ ସବୁବେଳେ ତାକୁ ସମସ୍ତେ କହୁଛନ୍ ଅଟଲ ଆଜ୍ଞା, ଶହୀଦ ଗୁରୁବାରୀ ବୋଇଲେ ନାଇଁ ହୁଏ। ମୁଇଁ ଆମର ବିନକାର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛେ, ଆମେ ସମସ୍ତେ ଗୋଟେ ଗୋଟେ କେନ୍ତା କରି ଅଟଲ ହେଇପାରମା ଆଉ ଏ ବିନକାର ନାଁ ରଖମା, ସେଥିର୍ଲାଗି ମୋର ପୁରା ଅନୁରୋଧ ରହୁଛେ। ଆଉ ବିନିକା ଅଞ୍ଚଳରେ ଯେତେ ମା ଭଉଣୀ ମାନେ ଅଛନ୍, ସମସ୍ତେ ଗୋଟେ ଗୋଟେ ଆମେ ଗୁରୁବାରୀ ହେମା। ମୁଇଁ ତ ଭାବୁଛେ ମୁଇଁ ନିଶ୍ଚିତ ଭାବେ 2 ନମ୍ବର ଗୁରୁବାରୀ ହେମି କାଁ ବୋଲିକି ଚେଷ୍ଟା କରମି। ଆମର ବିନକାରେ ମୁଇଁ ସବୁବେଳେ କହି ଆଉଛେ ଆର୍ ସବୁଦିନ କହିମି, ବିନକାରେ ଭାଗ୍ୟରେ ଥିଲେ ବିନକାର ବହଟେ ହେମା, ଇଟା ଏକ ନମ୍ବର କଥା ହେ। ସେଥିର୍ଲାଗି ମୁଇଁ ବହୁତ ନିଜେ ନିଜକେ ଧନ୍ୟ କରସି ଯେ ମୁଇଁ ଗୋଟେ ବିନକାର ବହ ହେଇପାରିଛେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ। ଆଉ ଥରେ ସମସ୍ତଙ୍କୁ ନମସ୍କାର କରୁଛେ।